ନମସ୍କାର, ମୁଁ ହେଉଛି ଏଲିନା ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କହୁଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯାହା ହଉ, ସିଏ ଆମ ପାଇଁ ଆଜି ଏତେ ବଡ଼ ସାହାଯ୍ୟର ହାତ ବଢ଼େଇଛନ୍ତି, ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରାଇଛନ୍ତି। ଆଉ ମୁଁ ଏବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ମ୍ୟୁନିସିପାଲିଟିରେ ଜବ୍ କରୁଛି। ଆଉ ଏଠିକାର ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଆଉ ବହୁତ କୋଅପରେଟ୍ କରୁଛନ୍ତି। ଆଉ ଆମର ଇଓ ସାର୍ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ବି ମୋକୁ ବହୁତ କୋଅପରେଟ୍ କରୁଛନ୍ତି। ଏଠିକାର ସମସ୍ତ କର୍ମକର୍ତ୍ତାମାନେ ବହୁତ ସ୍ନେହ ଭଲ ପାଇବା ମୋତେ ଦେଉଛନ୍ତି। ଆଉ ଯାହା ହଉ, ଆଉ ଏଥିରେ ବି ଆଉ ଜଣଙ୍କୁ ମାନେ ଢେର ସାରା ଧନ୍ୟବାଦ ଦେବି, ସିଏ ଯିଏ ହେଉଛନ୍ତି ମୀରା ମା, ଆମ ମା, ଆମ କିନ୍ନରମାନଙ୍କର ମାନେ ମା କହିବାକୁ, ମା କହିଲେ ବି କିଛି ଅତ୍ୟୁକ୍ତି ହେବନି। ତାଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ଆମେ ଆଜି ଏତେ ବାଟରେ ଆସି ପହଞ୍ଚି ପାରିଛୁ। ଆଗରୁ ଆମେ ଏତେ ପାଠଶାଠ ପଢ଼ିକି ବି ଯେମିତି ଗୋଟେ କୂଅ ଭିତରେ ପଶିକି ରହିଥିଲୁ। ଆମ ପାଇଁ କୌଣସି ଚାକିରି କି କୌଣସି ସୁବିଧା ନଥିଲା। ଯାହା ହଉ, ଆମେ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, ନିଜେ କାମ କରି ନିଜେ ବଞ୍ଚି ପାରୁଛୁ। ଆଉ ଜଣକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ହେଉଛି ସ୍ୱାଭିମାନ ଟିଭି, ଲଢ଼ାଇ ଅସ୍ତିତ୍ୱର। ଯାହା ହଉ, ସିଏ ବି ଏତେ ବଡ଼ କାମ କରିଛନ୍ତି କି ସାହାଯ୍ୟର ହାତ ବଢ଼ାଉଛନ୍ତି ଆମ ପାଇଁ, କିନ୍ନରମାନଙ୍କ ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ସ୍ୱାଭିମାନ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ। ଆଉ ମୁଁ ଆସୁଛି ସାକ୍ଷାତକାରରେ ଖୁବ୍ ଶୀଘ୍ର।